ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ପୁରୁଷ କେବେ ଆଞ୍ଚ ଆସିବାକୁ ଦବନି ବୋଲି। ତୁ ଜେଲରେ ରହି କାନ୍ଦୁଥିବୁ, ମୁଁ କଣ ଏଠି ଶାନ୍ତିରେ ଶୋଇପାରିବି?
ତାହେଲେ ତମେ କୁହ, ତମେ ଦିନ ରାତି ଜେଲ ଭିତରେ ସଢୁଥିବ, ଏ ଘରେ ଶାନ୍ତିରେ ମୁଁ କେମିତି ଶୋଇପାରିବି?
ସୁନୈନା, କିଛି ଭୁଲ ନଥାଇ ବି ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଠୁ ଅଲଗା ହେଇ ଅଶୋକ ବନରେ ଥିଲେ। ହେଲେ ତାଙ୍କ ସ୍ୱାମୀଙ୍କ ପାଇଁ ତାଙ୍କର ଭଲ ପାଇବା କମି ଯାଇନଥିଲା, ବରଂ ବଢି ଯାଇଥିଲା। ଠିକ ସେମିତି ତମେ ତମ ଭଲ ପାଇବାକୁ ତମ ନିଜ ପାଖରେ ସାଇତି ରଖ, ହେଲା?
ଆୟୁଷ, ତମେ ଯାହା କୁହ ପଛେ ମୁଁ ମୋ ମନକୁ ବୁଝେଇ ପାରୁନି ଆୟୁଷ, ମୁଁ ମୋ ମନକୁ ବୁଝେଇ ପାରୁନି। ଏ ଲିପା, ଏମିତି କଣ୍ଟା ଭଳିଆ ଠିଆ ହେଇଛୁ କଣ? କହିଦେଲୁ ଲିପା, ତୋ ଇଜ୍ଜତ ଆୟୁଷରୁ ଅରମାନ ନେଇଛି ବୋଲି ଭୁଲି ଯାଇକିରି କହିଦେଲୁ, କହିଦେ।
ନାଇଁ ବୋହୂମା, ମୁଁ କାହାକୁ ଦୋଷ ଦେଇପାରିବିନି, ପାରିବିନି ମୁଁ। ମା ମତେ ରାସ୍ତା କଡ଼ରୁ ଗୋଟେଇ ଆଣି ସାହାରା ଦେଲେ, ମତେ ନୂଆ ଜୀବନ ଦେଲେ, ମତେ ହସିବା ଶିଖେଇଲେ। ଆଜି ମୋରି ପାଇଁ ଏ ଘରଟା ଭାଙ୍ଗିରୁଜି ଚୁରମାର ହେଇଯାଇଛି ବାବୁ, କେବଳ ମୋରି ପାଇଁ।
ନାଇଁ ଲିପା, ଏଥିରେ ତୋର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ବରଂ ତୋର ଏ ଅବସ୍ଥା ପାଇଁ କେବଳ ମୁଁ ଦାୟୀ, ମୁଁ ଦାୟୀ।
ଆୟୁଷ, ତମେ ଯାହା କୁହ ପଛେ ମୁଁ ତମକୁ ଯିବାକୁ ଦେବିନି ଆୟୁଷ।
ଦେଖ, ମୁଁ ଗଲା ପରେ ତମେ ଟିକେ ଆମ ଅରମାନର ଖିଆଲ ରଖୁଥିବ, ତା ଆଖିରୁ ଟୋପେ ବି ଲୁହ ଗଡ଼ିବାକୁ ଦବନି।
ନାଇଁ ଆୟୁଷ, ଆୟୁଷ, ମୁଁ ତୁମକୁ ଛାଡ଼ିବିନି ଆୟୁଷ।
ତମକୁ ମୋ ନିୟମ। ଛାଡ଼ କହୁଛି, ଛାଡ଼ କହୁଛି, ଆରେ ଛାଡ଼।
ନାଇଁ, ମୁଁ ତୁମକୁ ଯିବାକୁ ଦେବିନି। ନାଇଁ ଆୟୁଷ।
ଗୋଟିଏ କଥା ମନେ ରଖିବ ସୁନୈନା, ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁରଠୁ କାହିଁକି ଏତେ ବଡ଼ ହେଲା ତା ସଂସାର, ତା ଶାଶୁଘର, ତା ପରିବାର। ତମେ ଥରେ ପରିବାରକୁ ଭଲ ପାଇ ଶିଖ, ତାପରେ ସ୍ୱାମୀଟାକୁ ନିଜର କରିବ। ତମେ ଥରେ ସେମାନଙ୍କ ପାଇଁ କାନ୍ଦ, ତାପରେ ମୋ ପାଇଁ କାନ୍ଦିବ। ଆଉ ସେଦିନ ତମ ଆଖି ଲୁହ ପୋଛି ଦେବାକୁ ମୁଁ ତମ ପାଖରେ ନିଶ୍ଚୟ ଥିବି।
ମିଷ୍ଟର ରାୟ ସାର, ଡେରି ହେଉଛି, ଶୀଘ୍ର ଆସନ୍ତୁ।
ଅରମାନ, ମୁଁ ଯାଉଛି ସୁନୈନା, ମୁଁ ଯାଉଛି। ଯଦି ମୁଁ ତୋ ମନରେ କିଛି କଷ୍ଟ ଦେଇଥାଏ, ମତେ କ୍ଷମା କରିଦେବ। ମୁଁ ଆସୁଛି। ଭାଇ।
ତୋ ହାତ ଧରି ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି ହୋ, ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ। ତୋ ଆଖିରୁ ଟୋପେ ଲୁହ ଝରିଗଲେ ଛାତିରୁ ମୋ ଲହୁ ଝରିବ। ଆମ ଏ ସମ୍ପର୍କ ଦେଖିଦେଲେ ଥରେ ଏ ସାରା ଦୁନିଆ କହିବ।
ଜଗତେ ନାହିଁ।
ଅଲଗା ହବନି କେବେ ଦେହଠୁ ଛାଇ, ବିଭାଗ ହବନି କେବେ ଭାଇ